और मेरी बात याद रखना, माता पिता नाम देते हैं, लेकिन बेटे को नाम कमाना पड़ता है।
ਨਿੱਤ ਕੰਟਰੋਵਰਸੀ ਕ੍ਰੀਏਟ ਮਿਲੂਗੀ, ਜੇ ਬੋਲੇਗਾ ਤਾਂ ਮਿਲੂ 295 ਜੇ ਕਰੇ।
ଲାଇଫରେ ପ୍ରଥମ ଥର ପାଇଁ ଆମେ କ୍ୟାମେରା ଆଗରେ ଭିଡ଼ିଓ ସୁଟ୍ କଲୁ। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ତ ସାଙ୍ଗମାନେ, ଏବେ ମର୍ଣ୍ଣିଂ 9ଟା ହେବାକୁ ବସିଲାଣି। ଆଉ ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକି ନା ଆଜି ମୋତେ ସ୍ପେଶାଲ ଇଲୁ କମ୍ପାନୀ ତରଫରୁ ମୋତେ ଡକେଇଛନ୍ତି। କ'ଣ ସେମାନେ ନେବେ କହିଲେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ। ତ କ'ଣ ହେବ କ'ଣ ନାହିଁ ମୁଁ ବି ନିଜେ ବି ଜାଣିନି। ଆଉ ମର୍ଣ୍ଣିଂରେ ଉଠିକି ମୁଁ ସୁ ଫୁ ପିନ୍ଧିକି ଏଇ ଟି ସାର୍ଟଟା ଟିକେ ପିନ୍ଧିଦେଲି, କ'ଣ ମୁଁ ଜାଣିନି, କିନ୍ତୁ ଚାଲନ୍ତୁ ଯିବା। ଆଉ ମୋ ପାଇଁ ଆଜି କହିଲା ଭଳିଆ ଗୋଟେ ସ୍ପେଶାଲ ଡେ, କାହିଁକିନା ମୁଁ ଆଜି ବାହାରୁଛି ଗୋଟେ ଏଇ ଗାଡ଼ିର କମ୍ପାନୀ ମୋତେ ଡକେଇଛନ୍ତି ଆମ ଏଇଠୁ କିନା। ତ ଯାଇକି ପହଞ୍ଚିଲା ପରେ କ'ଣ ହେବ କ'ଣ ନାହିଁ ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ ଯିବା। ଆଉ ମୁଁ ଆସିକି ଲୋକେସନରେ ପହଞ୍ଚିଗଲି। ମୋତେ ଏଇ ଲୋକେସନ୍ ପଠା ହେଇଥିଲା, ତ ମୁଁ ଆସିକି ଏଇ ଲୋକେସନରେ ପହଞ୍ଚିଗଲିଣି। କିନ୍ତୁ ଏବେ କଲ୍ କରି ପଚାରିବା କେଉଁଠି କ'ଣ ଅଛନ୍ତି। ଆଉ ଆମର ସାର୍ ମାନେ ସବୁ ଆସିସାରିଛନ୍ତି। ସାଙ୍ଗମାନେ, ଏବେ ଆମର ଦେଖିପାରୁଥିବେ ଭିଡ଼ିଓ ସୁଟ୍ ହେବ ଆଉ କ୍ୟାମେରା ପୁରା ରେଡ଼ି ହେଲାଣି। ଆଉ ମୁଁ ଏକୁଟିଆ ଆସିଛି ଏଠି ନା, ଆମର କ୍ୟାମେରା ଭାଇ ଆମର ପୁରା ରେଡ଼ି ହେଲେଣି ଭିଡ଼ିଓ କରିବା ପାଇଁ ମୋର। ଦେଖିବା ଆମର କେତେ କ'ଣ ହେଉଛି। ଆଉ ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ହେଲା। ତ ଏବେ ଆମର ଲୋକେସନ୍ ଚେଞ୍ଜ ହେଲା, ସେ ଲୋକେସନ୍ କ୍ୟାନସଲ୍, ଆଉ ଗୋଟେ ଲୋକେସନ୍କୁ ଯିବା। ଆଉ ଚାଲ, ଏବେ ଆମର କ୍ୟାମେରା ସେଟଅପ୍ ହେଉଛି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମାନେ ଭିଡ଼ିଓ ବନା ହେବ। ଆଉ
You just have to clip it. Can you remove the zip? No, remove the zip. Don't come this way. Perfect.
ତ ଆପଣମାନେ ଦେଖିପାରୁଥିବେ ଏବେ ମୋର ମାଇକ୍ ଲାଗି ସାରିଛି। ଏବେ ଆମର ଯାହା ଭିଡ଼ିଓ ସୁଟ୍ ହେବା କଥା ହେବ। ଆଉ ଆମର ସମସ୍ତେ ପୁରା ରେଡ଼ି, ଦେଖିପାରୁଥିବେ। ଏଠି ସ୍କ୍ରିପ୍ଟେଡ଼ ସବୁ ଦିଆହେଉଛି ମୋତେ, କେମିତି କ'ଣ କହିବି କ'ଣ ନାହିଁ। ଏଇଟା ମୋର ଫାଷ୍ଟ ମାନେ ଭିଡ଼ିଓ ସୁଟ୍ ମାନେ ଇଲୁ କମ୍ପାନୀ ତରଫରୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୋର ଫାଷ୍ଟ ଏକ୍ସପିରିଏନ୍ସ ରହୁଛି, ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ତ ଏବେ ଆମର ଭିଡ଼ିଓ ରେକର୍ଡ଼ିଂ ଶେଷ ହୋଇସାରିଛି। ତିନିଟା କ୍ୟାମେରା ଆସିଥିଲା ଆଉ ବହୁତ ଟାଇମ୍ ଲାଗିଗଲା ହେଲା ବେଳକୁ। हो गया ना खत्म?
Photo.
Photo लेना है। अच्छा। ଫାଇନାଲି ଆମର ଭିଡ଼ିଓ ସୁଟ୍ ଖତମ। ଭାଇ, ତିନିଟା କ୍ୟାମେରା ଏକାଥରେ ଆସିଥିଲା, ଦେଖିପାରୁଥିବେ। ସେ ସବୁ ଲଗେଇଛନ୍ତି, ହସା ହସି ହେଉଛନ୍ତି। ତ ଚାଲ ଯିବା। ଓହୋ ହୋ ହୋ ହୋ, ଲାଇଫରେ ପ୍ରଥମ ଥର ପାଇଁ ଆମେ କ୍ୟାମେରା ଆଗରେ ଭିଡ଼ିଓ ସୁଟ୍ କଲେ। वो कैसा होता है ये लेंस छोटा बड़ा?
This is 7200 lens actually.
7200 lens, okay.
This is Sony A7.
Sony, हाँ।
This is Rode Go to mic.
Road क्या माइक बहुत अच्छा है ये।
Clarity will be so good.
हाँ, ये लेंस कितना का आएगा ये price, how much?
It comes on 1 lakh 20, 25,000.
1 lakh 1 lakh 25.
Yeah.
पूरा सेटअप?
2.5. 1
2.5। ଆଉ ଆମର ରେକର୍ଡ଼ ସବୁ ସରିଗଲାଣି। ସୁଟିଂ ଏଇଟା ହେଉଥିଲା ଆମର, ଆଉ ଖତମ ହେଇଗଲାଣି। ଆଉ ପ୍ରଥମ ଥର ପାଇଁ ଆମେ ସୁଟ୍ କଲେ କ୍ୟାମେରାରେ, ବହୁତ ଖୁସି। ଆଉ
Start, start. Yeah, it's recording.
ଏଇଥିରେ ଆମର ଆଜି ଭିଡ଼ିଓ ସୁଟ୍ ହେଉଥିଲା। ଆଉ ଆମର ସମସ୍ତେ ଯେଉଁ ଅଛନ୍ତି ଭାଇମାନେ, ଏ ଭାଇ ଆମର ଭିଡ଼ିଓ ବନେଇଥିଲେ। ଆଉ ଏଇଟା କ୍ୟାମେରା ଦେଖିପାରୁଥିବେ କେଡ଼େ ବଡ଼, ତାଙ୍କର ତିନିଟା କ୍ୟାମେରା ୟୁଜ୍ କରିଥିଲେ। ଆଉ ସେଇ ତ ଇଲୁ ଉପରେ ଟିକେ ରେଫର୍ ଉପରେ ଟିକେ ଭିଡ଼ିଓ ବନାଇଲା, ମୁଁ କେମିତି କ'ଣ ରେଫର୍ କରେ ଆଉ କେତେ ଟଙ୍କା ଇନକମ୍ କରୁଛି, ମୋତେ କ'ଣ ଫାଇଦା ହେଉଛି ଇଲୁରୁ, ସେଇଟା ଗୋଟେ ଛୋଟ ଭିଡ଼ିଓଟେ ସେମାନେ ବନେଇଲେ। ଛୋଟ ନୁହେଁ, ପୁରା ଲମ୍ବା। ଆଉ ମୋର ତ ଏତେ ହିନ୍ଦୀ କମ୍ଫର୍ଟେବଲ୍ ନୁହଁ, ତଥାପି ମୋତେ ଯେତିକି ହେଲା ମୁଁ ଟ୍ରାଏ କରିଛି ଭିଡ଼ିଓ ଦେବା ପାଇଁ ତାଙ୍କୁ। ତ ଦେଖିବା ତାଙ୍କର ଭିଡ଼ିଓଟା ଯେତେବେଳେ ଆସିବ, ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଓକେ ସାଙ୍ଗମାନେ, ଏବେ ଆମେ ଘରେ ଆସିକି ପହଞ୍ଚି ସାରିଲେଣି। ଆଉ ଆପଣମାନେ ଦେଖିଲେ କେମିତି କ'ଣ ଆମର ସୁଟିଂ ହେଲା। ଆଉ ଏଇଟା କହିବି, ଆକ୍ଚୁଆଲି ମୁଁ ଯେଉଁ ଇଲୁରେ ରେଫର୍ କରୁଛି, ତା ପାଇଁ ସେମାନେ ଗୋଟେ ନେଇଥିଲେ ଛୋଟ, ଆଉ ସବୁଠୁ ମୋର ନାଁଟା ଅଧିକ ଟିକେ ଆସିଥିଲା, ଯେଉଁଥିପାଇଁ ସେ ମୋତେ ଡକେଇଥିଲେ। ଆଉ ଦେଖିବା ଫାଇନାଲ୍ କେବେ ଭିଡ଼ିଓଟା ଆସୁଛି। ତ ବହୁତ ଖୁସି ଲାଗୁଛି କି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କ୍ୟାମେରା ସାମ୍ନାରେ ଗୋଟେ ଭିଡ଼ିଓଟା ବନେଇଲି। ତ ଚାଲ, ଆଜି ପାଇଁ ଭିଡ଼ିଓଟା ଏତିକି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି ନା, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।